ସନ୍ଧ୍ୟାକାଳୀନ ଭୋଜନ ଖାଇ 6 ଛାତ୍ରୀ ଅସୁସ୍ଥ। ମାଲକାନଗିରି ଆଦର୍ଶ ବିଦ୍ୟାଳୟ 6 ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସନ୍ଧ୍ୟାରେ ବ୍ରେଡ୍ ଏବଂ କ୍ଷୀର ଖାଇଥିଲେ ଛାତ୍ରୀମାନେ। ଏହାପରେ ଅଚାନକ ଛାତି ଏବଂ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଅସୁସ୍ଥ ଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ହଷ୍ଟେଲରେ ଝିଅମାନଙ୍କର ବେଳେବେଳେ ତାଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଝିଅମାନଙ୍କ ପ୍ରୋବ୍ଲେମ୍ ଯାହାର ଗାଇନିକ୍ ପ୍ରୋବ୍ଲେମ୍ ରହେ, ପେଟ ଫେଟ ବଥା ହୁଏ। ସେମିତି ହଠାତ୍ ଆଜି ମୋତେ ୱାର୍ଡ଼େନ୍ ଫୋନ୍ କଲେ 9ଟା ବେଳକୁ ଯେ ଦୁଇଟା ଝିଅ ଭୀଷଣ, ଜଣଙ୍କର ପେଟ ବଥା ହେଉଛି, ଜଣଙ୍କର ଛାତି ବଥା ହେଉଛି। ମୁଁ କହିଲି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣ। ସେ ମେଡ଼ିକାଲ ଆଣିଲେ, ମୁଁ ମଧ୍ୟ ମେଡ଼ିକାଲରେ ପହଞ୍ଚିଲି। ଆଉ ସେ ଡାକ୍ତରଙ୍କୁ ପଚାର, ସାର୍ ଦେଖିଲେ, ଆଡ଼ମିଟ୍ କଲୁ। କହିଲେ ନାଇଁ, ତାଙ୍କର ଟିକେ ଅକ୍ସିଜେନ୍ କମିଯାଇଛି ବୋଲି କହିଲେ। ତାପରେ ତାଙ୍କୁ ଦେଖିକି ତାଙ୍କ ରୁମ୍ର ଅନ୍ୟ ଝିଅମାନେ ବା ପାଖ ରୁମ୍ର ଅନ୍ୟ ଝିଅମାନେ ଟିକେ ପେନିକ୍ ହେଇଯାଇଛନ୍ତି। ତାଙ୍କୁ ମଧ୍ୟ କ'ଣ ହେଲା, ସେମାନେ ମଧ୍ୟ କାନ୍ଦ କନ୍ଦାକଟା କରି ତାଙ୍କର ଟିକେ ଚେଷ୍ଟ ପେନ୍ ବାହାରିଲା। ତାଙ୍କୁ ମଧ୍ୟ ଆଣିକି ଆଉ ଥରେ ଆମେ ମେଡ଼ିକାଲ ଆଡ଼ମିଟ୍ କଲୁ।
ଆଦର୍ଶ ବିଦ୍ୟାଳୟ ଛାତ୍ରୀମାନେ ଯେଉଁ ଆସୁଛନ୍ତି, 6 ଜଣ ଛାତ୍ରୀ, ସେମାନେ ଛାତି ବଥା ନେଇ ଆସିଥିଲେ। ହଠାତ୍ ସମସ୍ତେ 6 ଜଣ ଏକା ସାଙ୍ଗରେ ଛାତି ବଥା ହେବାରୁ ଆସିଲେ। ଆଉ ଛାତି ବଥା ଯୋଗୁଁ ତାଙ୍କୁ ତୁରନ୍ତ ଇଞ୍ଜେକ୍ସନ୍ ଆଉ ସବୁ ଦିଆହେଇଛି। ଆଉ ଇଞ୍ଜେକ୍ସନ୍ ଦେଲା ପରେ ତାଙ୍କର ଏବେ ସ୍ଥିତି ଭଲ ଅଛି, ଷ୍ଟେବଲ୍ ଅଛନ୍ତି ସେମାନେ। ଆଉ କେତେଜଣ ଯେଉଁମାନଙ୍କର ଏବେ ବି ବଥା ରହିଛି, ସେମାନେ ଭର୍ତ୍ତି ହେଇଛନ୍ତି। ଆଉ ଅନ୍ୟମାନେ ସୁରକ୍ଷିତ ଏବଂ ଷ୍ଟେବଲ୍ ଅବସ୍ଥାରେ ଘର ହଷ୍ଟେଲ ଯାଇପାରିବେ, କିଛି ଅସୁବିଧା।